ରାଜକନିକା ବ୍ଲକ ଦଶିପୁର ପଞ୍ଚାୟତ ବନ୍ଧସାହି ଗାଁର। ସେଠି ଯେତେବେଳେ ଚନ୍ଦନ ରାଉତ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ପଦ୍ମାବତୀ ରାଉତଙ୍କୁ ସେ ପ୍ରଥମେ ବିବାହ କରିଥିଲେ। ତାର 3 ବର୍ଷ ପରେ ପୁଣି ତାଙ୍କ ସାନ ଭଉଣୀକୁ ସେ ବାହା ହେଲେ ଏବଂ ବିବାହର ପରବର୍ତ୍ତୀ ପର୍ଯ୍ୟାୟରେ ପଦ୍ମାବତୀ ରାଉତଙ୍କର ପୁଅଟେ ହେଇଥିଲା। ତାପରେ ତାଙ୍କର ଆଉ ଗୋଟେ ପୁଅ ହେଲା ପରେ ଚନ୍ଦନ ରାଉତଙ୍କ ଯିଏ ଶାଳୀ ହେବେ ବା ପଦ୍ମାବତୀ ରାଉତଙ୍କର ଯିଏ ଭଉଣୀ ହେବେ, ସେ ତାଙ୍କର ଗୋଟେ ପୁଅକୁ ପୁଅ କରିକି ଘରକୁ ନେଇଗଲେ, ମାନେ ତାଙ୍କ ବାପ ଘରକୁ। ପରବର୍ତ୍ତୀ ପର୍ଯ୍ୟାୟରେ 3 ବର୍ଷ ପରେ ପୁଣି ପଦ୍ମାବତୀ ରାଉତଙ୍କ ସାନ ଭଉଣୀକି ଚନ୍ଦନ ରାଉତ ବିବାହ କଲେ। ଗୋଟିଏ ଘରେ ଯେହେତୁ ଦୁଇ ଜଣ ଯାକ ସଉତୁଣୀ ହିସାବରେ ରହୁଥିଲେ, ତ ପାରିବାରିକ ବିବାଦ ବହୁତ ମାତ୍ରାରେ ଦେଖାଯାଉଥିଲା, ଯାହା ତାଙ୍କର ଗ୍ରାମବାସୀଙ୍କର ଅଭିଯୋଗ ରହୁଛି ଏବଂ ଯେତିକି ମୁଁ ବୁଝିଛି। କିନ୍ତୁ ପ୍ରଶ୍ନ ହେଉଛି, 6 ତାରିଖ ଦିନ ସକାଳେ ଯେତେବେଳେ ପଦ୍ମାବତୀ ରାଉତଙ୍କର ମୃତ୍ୟୁ ଘଟିଥିଲା ବୋଲି ସାଇ ଭାଇ ବା ପଡ଼ିଶା ଲୋକ ଜାଣିଥିଲେ ଏବଂ ତାଙ୍କୁ ପୋଡ଼ିବା ପାଇଁ ନେଇଥିଲେ ଶ୍ମଶାନକୁ, ଯାହାକି ହିନ୍ଦୁ ରୀତି ନୀତି ଅନୁସାରେ ହେଇଛି, ସେ ସମୟରେ ତାଙ୍କ ଦେହରେ ଗଭୀର କ୍ଷତ ଦେଖାଯାଇଥିଲା। ଏଠି ଦୁଇଟା ପ୍ରଶ୍ନ ମନକୁ ଆସେ। ଯଦି କ୍ଷତ ଆସିଲା, ତାହେଲେ ଏ କ୍ଷତ କେଉଁଠୁ ଆସିଲା? ଆଇଦର ତାଙ୍କୁ ମରାଯାଇଛି, ନଚେତ୍ ସେ କେଉଁଠି ଆଘାତପ୍ରାପ୍ତ ହୋଇଛନ୍ତି। ସେ ମେଡ଼ିକାଲକୁ ଯାଇଥିଲେ କି ନାହିଁ? ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି କି ନାହିଁ? ସେ ମରିଛନ୍ତି ବୋଲି ତାଙ୍କ ପରିବାର ଲୋକ ଜାଣିଲେ କେମିତି? ଦ୍ୱିତୀୟ କଥା ହେଉଛି, ଯଦି ଆକ୍ସିଡେଣ୍ଟ ହେଇଛି ତାହେଲେ 100% ସେ ମେଡ଼ିକାଲ ଯିବା କଥା, ଡକ୍ଟର ତାଙ୍କୁ ମୃତ ଘୋଷିତ କରିବା କଥା। ଯଦି ସେ କେଉଁଠି ତାଙ୍କ ଦେହରେ କେଉଁଠି ପଡ଼ି ପାଡ଼ିକିରି ବା ଘରେ କେଉଁଠି ଆଘାତପ୍ରାପ୍ତ, ତାଙ୍କୁ ମେଡ଼ିକାଲ ନେବା କଥା। ନା ମେଡ଼ିକାଲ ଯାଇଛନ୍ତି, ନା ସେ କେଉଁଠି ଆକ୍ସିଡେଣ୍ଟ ହେଇଛନ୍ତି। ଏଇଥିପାଇଁ କୁହାଯାଉଛି ତାଙ୍କର ହତ୍ୟା କରାଯାଇଛି ବୋଲି। ଦେଖିବେ, ସେ ଫଟୋ ଗୁଡ଼ିକୁ ମୁଁ ଆପଣଙ୍କୁ ଦେବି। ତାଙ୍କ ମୁଣ୍ଡ, ବେକ, ହାତ ଜବର ମାନେ ବହୁତ ଜୋରରେ ମାନେ ଆକ୍ରମଣ କରାଯାଇଛି ତାଙ୍କୁ, ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଯେତେବେଳେ ପୋଡ଼ାଯାଇଛି, ସୌଭାଗ୍ୟବଶତଃ କିଛି ବ୍ୟକ୍ତି ସେ ଫଟୋ କିଛି ଉଠେଇ ଦେଇଥିଲେ, ନହେଲେ ଏ ଘଟଣାଟି 6 ଦିନ ହେଇଗଲାଣି, ଏ ଚାପି ହେଇକି ରହିଥାନ୍ତା। ତ ଏଠି କଥା ହେଉଛି, ଗୋଟେ ସେ ବି ଗୋଟେ ମଣିଷ, ତାଙ୍କର ବି ନ୍ୟାୟ ପାଇବାର ଅଧିକାର ଅଛି। ମୁଁ ଜଣେ ଦାୟିତ୍ୱବାନ ଲୋକ ହିସାବରେ ବା ମୁଁ ଅଞ୍ଚଳବାସୀ ହିସାବରେ ମୁଁ ଏ କେସ୍ଟିକୁ ଅନଲାଇନ୍ ମାଧ୍ୟମରେ ଆମର ଯିଏ ରାଜକନିକା IIC ଅଛନ୍ତି ଦିଲୀପ ସାର୍ଙ୍କୁ ପଠେଇଛି ଏବଂ କେନ୍ଦ୍ରାପଡ଼ାର ଯିଏ ସମ୍ପଦ ସାର୍ ଅଛନ୍ତି ତାଙ୍କୁ ମଧ୍ୟ ପଠେଇଛି। ମୋର ଅଭିଯୋଗ ହେଉଛି ଯେ ସେ ଯେ ମହିଳା ଜଣକ ଯେ ମୃତ୍ୟୁବରଣ କରିଛନ୍ତି ବା ତାଙ୍କୁ ହତ୍ୟା କରାଯାଇଛି ବୋଲି ଯାହା ଆମକୁ ଅନୁଭବ ହେଉଛି, ତାଙ୍କର ଏ ଯେଉଁ ତଦନ୍ତଟିକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ ଏବଂ ସେ ବ୍ୟକ୍ତି କେମିତି ମଲେ, କାହିଁକି ମଲେ, କିଏ ମାରିଲା ବା କେଉଁଠି ମଲେ, ଏ ବିଷୟରେ ତଦନ୍ତ କରିକିରି ସମସ୍ତଙ୍କ ସାମ୍ନାକୁ ଏଇଟା ଅଣାଯାଉ। ଯଦି ଏଇଟା ନ ଅଣାଯାଉଛି, ଆଗାମୀ ଦିନରେ ଏମିତି କେତେ ଝିଅ ବା କେତେ ମହିଳାଙ୍କୁ ମାରିକିରି ମନ ଇଚ୍ଛା ପୋଡ଼ି ଦିଆଯିବ ତା ମଧ୍ୟ କହିହେବ ନାହିଁ। ତେଣୁ ଏଠୁ ଯେଉଁ ଅଭିଯୋଗଟି ମୁଁ କରିଛି ତା ଅନଲାଇନ୍ ମାଧ୍ୟମରେ କରିଛି ଏବଂ ଆଇଆଇସିଙ୍କୁ ମଧ୍ୟ ଫୋନ୍ କରିଥିଲେ, ଆଇଆଇସି ଟିକେ ଉଠାଉନାହାନ୍ତି, ମେ ବି କେଉଁଠି ବ୍ୟସ୍ତ ଥିବେ ବୋଧେ, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଜଣାଇଦେବି। କିନ୍ତୁ ଯେତେବେଳେ ଏଇ ଯେଉଁ ହତ୍ୟା ଅଭିଯୋଗଟି ଆସୁଛି, ତାଙ୍କ ଗ୍ରାମର କିଛି ମୁଷ୍ଟିମେୟ ଲୋକ ଏ ଘଟଣାକୁ ଚାପିବା ପାଇଁ ମାନେ ପ୍ରଚେଷ୍ଟା କରୁଛନ୍ତି ବୋଲି ଯାହା ଖବର ମୁଁ ସେଠୁ ପାଇଲି। ତାଙ୍କ ପରିବାର ବର୍ଗ ଏଇଥିପାଇଁ ଅଭିଯୋଗ କରିନାହାନ୍ତି, ଯାହା ତାଙ୍କର ଗ୍ରାମବାସୀ କହିବା କଥା, ଦୁଇ ଜଣ ଭଉଣୀ ଯେତେବେଳେ ଗୋଟିଏ ଲୋକକୁ ବାହା ହେଇଛନ୍ତି, ଯେହେତୁ ଗୋଟିଏ ଭଉଣୀ ମରିଗଲାଣି, ଅନ୍ୟ ଏକ ଭଉଣୀ ଅଛି, ସେ ଯେଉଁ ଝିଅର ପରିବାର ଲୋକ ଯିଏ, ସେ ବି କହିଲେ ଯେ ଗୋଟେ ଭଉଣୀ ତ ଗଲାଣି, ଆଉ ଗୋଟେ ଭଉଣୀ ନାଁରେ କାହିଁକି ଆମେ ଅଭିଯୋଗ କରିବୁ?
ଗୋଟେ ଲୋକକୁ ଦି ଭଉଣୀ କେମିତି ବାହା ହେଲେ? ଗୋଟେ ବଡ ଭଉଣୀ ବାହା ହେଇଛି, ସାନ ଭଉଣୀ କେମିତି କୋଉ ହିସାବରେ ଯାଇକି ବାହା ହେଲେ?
ନାଇଁ, ଦେଖନ୍ତୁ, ସେଇଟା ତ ଗୋଟେ ତଦନ୍ତ ସାପେକ୍ଷର ବିଷୟ। ସେଇଟା ଯିଏ ବ୍ୟକ୍ତି ବିବାହ କରିଛନ୍ତି ସେ ତାକୁ ନିଶ୍ଚିତ ଭାବରେ ସେ ତାଙ୍କୁ ସେଇଟା ସେ କହିବେ। କିନ୍ତୁ ଯେଉଁ ପ୍ରଶ୍ନ ଉଠୁଛି,
ସହିତ କିଛି ପ୍ରେମ ସମ୍ପର୍କ ଥିଲା ଯୋଉଟାକି ବଡ ଭଉଣୀ ଜବରଦସ୍ତି ବାହା ହେଇଥିଲା?
ନିଶ୍ଚିତ ନିଶ୍ଚିତ ଭାବରେ ଯଦି ସେଇଟା ନ ହୋଇଥିବ, ତାହେଲେ ସାନ ଭଉଣୀ ବଡ଼ ଭଉଣୀର ପୁଅକୁ ପୁଅ କରିକି ନେବା, ପୁଣି ଆଉ ପୁଣି ପୁନର୍ବାର ସେ ପୁଅକୁ ଆଣିକିରି ସେ ଘରେ ରହିବା, ବିବାହ କରିବା, ଏଇଟା ଗୋଟେ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରୁଛି। ଏବଂ ତାଙ୍କ ଭିତରେ ଆଗରୁ କଳହ ଥିଲା ବୋଲି ତାଙ୍କର ଆଖପାଖର ଲୋକମାନେ ମଧ୍ୟ ଯେତିକି କହୁଛନ୍ତି, ସାମ୍ନାକୁ ତ ଆସୁନାହାନ୍ତି କିନ୍ତୁ କହୁଛନ୍ତି, ଯେତିକି ମୋର ବନ୍ଧୁ ଅଛନ୍ତି ସେଠି ମୁଁ ଖବର ପାଇଲି, ଏକଥା କଥାବାର୍ତ୍ତା ହେଉଛନ୍ତି। କିନ୍ତୁ
ତାହେଲେ ଝିଅର ପରିବାର ତାମାନେ ବି ୟା ଭିତରେ ସମ୍ପୃକ୍ତ?
ଦେଖନ୍ତୁ, ସେମାନେ ସମ୍ପୃକ୍ତ ଅଛନ୍ତି କି ଚାପରେ ଅଛନ୍ତି ତାହା ତ ଯଦି ପୋଲିସ ତଦନ୍ତ କରେ ଏବଂ ତାଙ୍କୁ ପଚରା ଉଚରା କଲେ ସେ ଜଣାପଡ଼ିବ।
ଯେ ଦି ଭଉଣୀ ଯୋଉ ଥିଲେ ସେମାନେ ଆକ୍ଚୁଆଲି ଗୋଟିଏ ବାପା ମାର ଛୁଆ ତ ନା ନାଇଁ ସାବତ ଝିଅ ସାବତ ଭଉଣୀ?
ନାଇଁ, ଗୋଟିଏ ବାପାର ଇଏ ଦୁଇ ଜଣ ତାଙ୍କ ଝିଅ। ତେଣୁ ସିଏ ଯେଉଁ ତାଙ୍କ ନାଇଁ, ମା ବି ଗୋଟିଏ, ବାପା ବି ଗୋଟିଏ, ଏ ଦୁଇ ଭଉଣୀ ଯାକ ଗୋଟିଏ ମାନେ ବାପାର ଝିଅ ଏବଂ ଗୋଟିଏ ଗାଁର ମାନେ ଗୋଟିଏ ଘରର ଝିଅ ଇଏ।
ଅଲଗା?
ତ ଏଠି ପ୍ରଶ୍ନ ଉଠୁଛି, ଯେଉଁ ମାନବ ଅଧିକାରଟାକୁ ଉଲ୍ଲଂଘନ କରାଯାଇଛି, ଗୋଟେ ଲୋକକୁ ମାରି ଦିଆଯାଇଛି ବା ମରିଯାଇଛି, ସେ କେମିତି ମଲା? ଆଜିକାଲିକା ସାଧାରଣ ସ୍ତରରେ ଯେତେବେଳେ ଗୋଟେ ମୃତ୍ୟୁ ଗୋଟେ ଘଟୁଛି, ତା ମେଡ଼ିକାଲକୁ ସମସ୍ତେ ଯାଉଛନ୍ତି, ବା ଯଦି ଆକ୍ସିଡେଣ୍ଟ ହେଇଥିବ ସରକାରଙ୍କ ତରଫରୁ ସେ କ୍ଷତିପୂରଣ ମଧ୍ୟ ପାଇପାରିବେ। ଯଦି ତାଙ୍କୁ ମାରି ଦିଆଯାଇଥିବ, ତାହେଲେ ଯିଏ ମାରିଛନ୍ତି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେତେବେଳେ ମୋତେ ସାମ୍ନାକୁ ଆସିଲା, ନର୍ମାଲ ମଣିଷ କ'ଣ ଆମ ଅଞ୍ଚଳରେ ମରୁନାହାନ୍ତି ନା ଆମ ଓଡ଼ିଶାରେ ମରୁନାହାନ୍ତି?
ମରିବାରେ ମରିବା ଅଛି, ଅନେକ ଲୋକ ମରୁଛନ୍ତି, କିନ୍ତୁ ଯେତେବେଳେ ଗୋଟେ ଲୋକ ମରିଛି, ତା ମୁଣ୍ଡରେ, ହାତରେ, ବେକରେ ଯେଉଁ ଗଭୀର କ୍ଷତ ଲାଗିଛି, ସେ କ୍ଷତଟା ଆସିଲା କେଉଁଠୁ? ଏଇଟା ଗୋଟେ ପ୍ରଶ୍ନବାଚୀ ନା। କାହିଁକି କରିନାହାନ୍ତି? ସେଥିଲାଗି ତ କହିଲି ଗୋଟେ ମାନବ ଅଧିକାରକୁ ଉଲ୍ଲଂଘନ କରାଯାଇଛି ବୋଲି ଏଠି। ତେଣୁ ଯେହେତୁ ମୁଁ ଗୋଟେ ଲୋକଙ୍କ ପାଇଁ ଲଢ଼ୁଛି ଏବଂ ସମସ୍ତେ ଜାଣିଛନ୍ତି, ସର୍ବସାଧାରଣରେ ମୁଁ ଲୋକଙ୍କ ପାଇଁ ସ୍ୱର ଉଠାଏ, ତ ଏଇଟା ମୋର ମନରେ ପ୍ରଶ୍ନ ଉଠିଛି। ଯଦି ଏ ବିଷୟରେ କୌଣସି ତଥ୍ୟ ନ ଆସେ ସାମ୍ନାକୁ, ତାହେଲେ ମୁଁ ଏଇଟା ମହିଳା କମିଶନଙ୍କ ପାଖକୁ ମଧ୍ୟ ଆସନ୍ତାକାଲି ମୁଁ ଯାଉଛି।